ଦର୍ଶକ ବନ୍ଧୁ, ବର୍ତ୍ତମାନ ବେଢ଼ା ପରିକ୍ରମା କରୁ କରୁ ମୁଁ ଆଜି ପହଞ୍ଚି ଯାଇଛି ମାଆଙ୍କ ଆସ୍ଥାନରେ। ସାଙ୍ଗରେ ଅଛନ୍ତି ମୋର ମନ୍ଦିରର ମୁଖ୍ୟ ପୂଜକ। ଜାଣିବା କ'ଣ ରହିଛି ମାହାତ୍ମ୍ୟ। ଆପଣ ନାଁଟା?
ଅମୂଲ୍ୟ ପାଣ୍ଡିଆ।
ଆଚ୍ଛା, ମାଆଙ୍କ ବିଷୟରେ ପଦେ ଆପଣ ଅନୁଭୂତି ପଦେ କୁହନ୍ତୁ।
ଆମର ମାଆଙ୍କ ବିଷୟରେ କ'ଣ, ଯେତେବେଳେ ରାମଚନ୍ଦ୍ର ବନବାସ 14 ବର୍ଷ କରୁଥିଲେ, ଲକ୍ଷ୍ମଣ ସରରେ ଆଙ୍କି ଦେଇ ଯାଇଥିଲେ, ସେଥିରେ ତେନ୍ତୁଳି ଗଛ ମୂଳେ ଠାକୁରାଣୀ ଥିଲେ। ତାପରେ ଏ ପାଖାପାଖି ଲୋକ ସବୁ ଦେଖିଲେ ଠାକୁରାଣୀ ଗଛ ମୂଳେ ଅଛନ୍ତି। ତାପରେ ପୂଜାପୂଜି ଆରମ୍ଭ କଲେ। ଆମ ଜେଜ, ତାଙ୍କ ବାପା ଏମିତି 14 ପୁରୁଷ ପୂଜା କରି ଆସୁଥିଲେ। ଆମ ଜେଜେଙ୍କର ବାପାକୁ ନେଇକି ବାଘ ନେଇକି ଛାଡ଼ି ଦେଇକି ଆସିଥିଲା। କୋଉଠି? ଆମ ଗାଁ ମୁଟେ, ଦାରୁଠୁଙ୍ଗ ଗାଁ ମୁଟେ। ତାପରେ ଏଇ ପାଖାପାଖି
ବାଘ ନେଇକି ଛାଡ଼ିକି ଆସିଲା ମାନେ କ'ଣ? ମାନେ ବୁଝିହେଲାନି, କ'ଣ ହେଲା? ପୁରା ଷ୍ଟୋରିଟା କୁହନ୍ତୁ।
ବାଘ ଯେତେବେଳେ ଆସିଲା, ଆମ ଜେଜ ଆଗରୁ ଜଙ୍ଗଲ ଥିଲା।
ମାନେ ଏଇଟା ଆଗରୁ ଜଙ୍ଗଲ ଥିଲା?
ବୁଢ଼ା ସେତେବେଳେ ଆସି ଟୋକେଇ ସବୁ ଘିନିକି, ଟୋକେଇ ପାଣି ଫାଣି ଘିନିକି ଆସି, ଯେତେବେଳେ ଆସିକି ପହଞ୍ଚିଲା ଏଠି, ପୂଜାପୂଜି ଆରମ୍ଭ ଗଲାବେଳକୁ, ଘରକୁ ଗଲାବେଳକୁ ତେଣୁ ବର୍ଷା ହେଇଗଲା, ଆଉ ବୁଢ଼ା ଯାଇପାରିଲେନି।
ଓହୋ।
ମାଆଙ୍କୁ ସବୁ ସ୍ମରଣ କଲା, କେମିତି ଯିବୁ ମୁଁ? ସେଠୁ ବାଘ ଆସି ପହଞ୍ଚିଲା, କିନ୍ତୁ ବୁଢ଼ା ମା ପଠେଇଲେ, କିନ୍ତୁ ବୁଢ଼ା ଦେଖିଛି ବାଘ, କିନ୍ତୁ ଜାଣିନି ଆଉ କିଛି।
ମା ବାଘକୁ ପଠେଇଲେ।
ନେଇକି ଗାଁ ମୁଣ୍ଡେ ନେଇକି ବୁଢ଼ାକୁ ଛାଡ଼ିଦେଇ ଫୋପାଡ଼ି ଦେଇକି ଆଇଲା।
ଛାଡ଼ିକି ଆସିଲା।
ଗ୍ରାମବାସୀ ଜାଣିଲେ, ଏତେ ରାତିରେ ବୁଢ଼ା କୁଆଡ଼େ ଆଇଲା? ଏମିତି କହିଲା, ମୁଁ ଗ୍ରାମବାସୀ ଜାଣନ୍ତୁ ମୁଁ ଏତେ ବାଘରେ ଆଇଛି ବୋଲି। ତାପରେ ସେଠୁ ପାଖାପାଖି ଲୋକ ବିଶ୍ୱାସ କଲେ।
ଆପଣ ଜେଜେ?
ଆଜ୍ଞା, ଜେଜେ ବାବୁ।
ଆଚ୍ଛା, ପାଖାପାଖି ଏଇଟା କେତେ ବର୍ଷ ଘଟଣା ହେବ?
ଇଏ ହେଇଯିବ ବୋଧେ ବେଶୀ ହବ, 100 ବର୍ଷ ହେଇଯିବ।
50-60 ବର୍ଷ। 100 ବର୍ଷ ଘଟଣାଟା। ଆଚ୍ଛା, ତ ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି ନା ଆପଣଙ୍କ ଠାରୁ, ଏଇ ଯେଉଁ ତେନ୍ତୁଳି ଗଛ କଥା କହିଲେ, ବର୍ତ୍ତମାନ ସେ ତେନ୍ତୁଳି ଗଛ କେଉଁଠି ଅଛି?
ନାଇଁ, ତେନ୍ତୁଳି ଗଛଟା କଟା ହେଇଗଲା। ମନ୍ଦିର ଯୋଉ ଛୋଟ ମନ୍ଦିରଟା ହେଲା, ତେନ୍ତୁଳି ଗଛ କଟା ହେଇଗଲା।
କଟା ହେଇଗଲା।
କଟା ହେଇଗଲା। ତାପରେ ମନ୍ଦିର ଠାକୁରାଣୀ ମନ୍ଦିର ହେଲା ପରେ ରହିଲେ ଆଉ।
ବର୍ତ୍ତମାନ ମାଆଙ୍କୁ ଯେଉଁ ଏଠି ସ୍ଥାପନା କରାଯାଇଛି ଆଉ ଯେଉଁ ବର୍ତ୍ତମାନ ବିଲ୍ଡିଂର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସେଟା ଆଗରୁ ନଥିବ, ଏଇ କିଛି ଦିନ ହେବ ହେଇଥିବ।
ହଁ, ଏବେ 2-3 ବର୍ଷ ହେଲା ଏବେ ସବୁ ଡେଭଲପମେଣ୍ଟ ହେଇଛି।
ଆଚ୍ଛା, ତା ପୂର୍ବରୁ ମା କୋଉଠି ଥିଲେ?
ତା ପୂର୍ବରୁ ଥିଲେ, ଛୋଟ ମନ୍ଦିର ଥିଲେ।
ଛୋଟ ମନ୍ଦିର। ଆଚ୍ଛା, ଆମର ଯେଉଁ 1999 ଯେଉଁ ମହାବାତ୍ୟା ହେଇଥିଲା, କ'ଣ ହେଇଥିଲା ଏଠି?
ହଁ, ସବୁ ଗଛ ବୁର୍ଛ ଭାଙ୍ଗି ଯାଇଥିଲା ସବୁ, ବହୁତ ଲୋକସାନି ହେଇଥିଲା। ମନ୍ଦିର କିଛି ହେଇନି।
ମନ୍ଦିର ବିଶେଷ କିଛି ହେଇନି।
ନାଇଁ, କିଛି ନାହିଁ।
ଆଚ୍ଛା, ଠିକ୍ ଅଛି। ଆଉ ଗୋଟିଏ ଶେଷରେ ଗୋଟେ କଥା ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ନା, ଏ ପୀଠରେ ଏମିତି କ'ଣ ଅଛି ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଏଠି ଛୁଟି ଆସେ?
ନାଇଁ, ଆଙ୍କର ମହିମା ବହୁତ ଅଛି। ଯିଏ ଯାହା ମାନସିକ କଲେ ପୂରଣ ହେଉଛି।
ଶୁଣିଛି ମୁଁ ପ୍ରତ୍ୟକ୍ଷ
ଆଜ୍ଞା, ପ୍ରତ୍ୟେକ ଠାକୁରାଣୀ, ହଁ। ଯିଏ ଯାହା ମାନସିକ କଲେ ପୂରଣ ହେଉଛି ବହୁତ।
କ'ଣ ମୁଖ୍ୟ ମହିମା କ'ଣ?
ମୁଖ୍ୟ ମହିମା କ'ଣ କି, ଆମର ଏଠି ଉପାଧ୍ୟାୟ ସବୁ ପଢ଼ନ୍ତି, ସବୁ ଭଲ ହେଇଯାଆନ୍ତି। ତାପରେ ଯିଏ ଯାହା ମାନସିକ କଲେ ପୂରଣ ହେଇଯାଏ କି ବଟ ବୃକ୍ଷରେ ବାନ୍ଧନ୍ତି, ବହୁତ ଠାକୁରାଣୀ ବହୁତ ମାନସିକ ପୂରଣ କରନ୍ତି।
ପାଖରେ ଆମେ ଦେଖୁଛୁ ଗୋଟେ ପୂଜା ହେଉଛି, କ'ଣ ପୂଜା, କ'ଣ ଏଇଟା?
ସେଇଟା ଚଣ୍ଡୀ ପୂଜା ହେଉଛି।
ଚଣ୍ଡୀ ପୂଜା ହେଉଛି। ଚଣ୍ଡୀ ପୂଜା ମାନେ କ'ଣ?
ଚଣ୍ଡୀ ପୂଜା ଗ୍ରହ ପୂଜା ଗୋଟା ଆଉ।
ଆଚ୍ଛା।
ଗ୍ରହ ପୂଜା ଗୋଟା।
ଗ୍ରହ ପୂଜା, ଯେଉଁମାନଙ୍କର ଗ୍ରହ ଦୋଷ ଥାଏ ସେମାନେ ଚଣ୍ଡୀ ପୂଜା କରିକି ଆଚ୍ଛା, ତ ପୂଜାର ଯେଉଁ ସାମଗ୍ରୀ ଏଠି ମିଳିଯାଏ ନା ଆଣିବାକୁ ପଡ଼େ ସାଙ୍ଗରେ?
ଗ୍ରହ ଦୋଷ ଚଣ୍ଡୀ ପୂଜା କରନ୍ତି ଆଉ। ଆଣିବାକୁ ପଡ଼ନ୍ତି।
ସବୁ ସାଙ୍ଗରେ ଆଣିବାକୁ ପଡ଼େ, ଏଠି କିଛି ମିଳେ ନା?
ନାଇଁ।
ଏଠି ଖାଲି ସେ ଦୀପ ହେବ, ଯାହା କିଛି ମିଳିବ।
ଦୀପ, ଏଇ ଭୋଗରାଗ, ଶୁଖିଲି ଭୋଗ।
ଦୀପ, ଭୋଗରାଗ ଏସବୁ ମିଳିବ। ବାକି ଚଣ୍ଡୀପାଠ ପାଇଁ ଯାହା କିଛି ଆବଶ୍ୟକ ଆପଣ ନିଜେ ନେଇକି ଆସିବେ।
ସବୁ
ଆଚ୍ଛା, ଠିକ୍ ଅଛି। ତେବେ ନା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସତ୍ୟଭଞ୍ଜ ଚ୍ୟାନେଲ ତରଫରୁ ଆପଣ ଭକ୍ତମାନଙ୍କୁ ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଥିଲେ ମନ୍ଦିରର ମୁଖ୍ୟ ପୂଜକ ନନା ବର୍ତ୍ତମାନ କହିଗଲେ ଆମକୁ ମନ୍ଦିରର ମହିମା ବିଷୟରେ। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।